ଜୟ ଜଗନ୍ନାଥ ସାଙ୍ଗମାନେ। ତ ଇଂରାଜୀ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆପଣମାନେ ନୂଆବର୍ଷରେ କେଉଁଠି ପିକନିକ୍ ଗଲେନି ନା ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଆଜି ଆମେ ଚାଲୁ ଟୁଙ୍କି ୱାଟରଫଲ୍, ଯାହାକି ମୟୂରଭଞ୍ଜରେ ଅଛି। ତ ଚାଲନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଚାଲିଲେ ଟୁଙ୍କି ୱାଟରଫଲ୍। ହାଇ କରିଦିଅ ରେ ଭାଇମାନେ, ବଢ଼ିଆ ଆସ, କିଏ ଯିବ ଟୁଙ୍କି? ଆଉ ଖାଲି ନୂଆ ବର୍ଷ ଘର ବଇନେ କ'ଣ ହବ? ଏମିତି ବୁଲ ନୂଆ ବର୍ଷରେ। କିଏ ଜଣେ ଆସୁଛନ୍ତି ବୁଲିତେ, କେହି ବାଟ ଦେଖିନାହାନ୍ତି, ସବୁ ଲୋକେସନ୍ ଚେକ୍ କରୁଛନ୍ତି। ଯିଏ ଯାହାର ଲୋକେସନ୍ କହୁଛନ୍ତି ଏପଟେ କମ୍ ବାଟ, ଏପଟେ ଚାଲ। କିଏ କହୁଛି ଏପଟେ ବେଶୀ ବାଟ ହବ, ଏପଟେ ଯାଉନି। ଏଇରୁ ଚାଲିଛି ସବୁ ଆମର। ଆଉ ଜଣେ ଜଣେ ସବୁ ଲୋକେସନ୍ ଦେଖୁନାହାନ୍ତି, ସେଇରୁ ଚାଲୁଛନ୍ତି ତାର। ଆଉ ଦେଖାଯିବ ଆମେ କେତେବେଳେ ପହଞ୍ଚୁଛେ ଖାଲି ଟୁଙ୍କି ୱାଟରଫଲ୍। ଅଲରେଡ଼ି ତ ଗୋଟେ ପାର ହେଇଗଲାଣି। ତ ଦେଖାଯାଉ କ'ଣ ହେଉଛି, ଟୁଙ୍କି ପହଞ୍ଚୁଛେ କି ନାହିଁ, ତ ରାତି ହେଉ ଜଣା ପଡ଼ିବ। ଆଉ ଆପଣମାନେ ଭିଡ଼ିଓର ଯୋଡ଼ି ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ସେ ଆମକୁ ବାଟ, ମାନେ ବାଟ କହୁଛନ୍ତି କେପଟେ କେପଟେ ଯିବା। ଯେହେତୁ ବାଟ ଦେଖିନେ ଆମେ ନା, ତ ଲୋକେସନ୍ ନ ଦେଖିନେ କେମିତି ଜାଣିବା ଆମେ? ଖାଲି ଏପଟ ସେପଟ ଥରେ ଅଲରେଡ଼ି ତ ଘୁରିକି ବାଟ ଭୁଲିଗଲେଣି ଆମେ। ତ ଚାଲନ୍ତୁ, ଦେଖାଯାଉ। ମାନେ ବଡ଼ ବଡ଼ ସବୁ ମିରର ଲାଗିଛି, ମାନେ ସେପଟରୁ ଗାଡ଼ି ଆସୁଥିବ ଯେ ଜାଣିପାରିବେ। ଖାଇବେ ବୋଲି ଦେଖନ୍ତୁ, ତେଣୁ ଗାଡ଼ି ବୁଲି ଖାଲି ଯାଉଛନ୍ତି, ଖାଲି କୋଳି ଖାଇବେ ବୋଲି। ମାନେ ଯେଇଠି ଆସ୍ତେ ସେ ଲୋକେସନ୍ ଆମେ ପହଞ୍ଚିନେ, ତା ଆଗରୁ ସେମାନେ କହିଲେଣି କୋଳି ଖାଇବେ। ସେଇଠି ଆଗ ଠିଆ ହେଇଛନ୍ତି ଦେଖନ୍ତୁ, ତେଣୁ କୋଳି ଖାଇବେ ଖାଲି। ଦେଖନ୍ତୁ, ଦେଖିବା କୋଳି କେତେ ହେଇଛି, ହେଇଛି କି ନାହିଁ ଜଣା ପଡୁନି। ହଁ, ବଡ଼ ବଡ଼ ହେଇଛି ବୋଧେ। ହଁ, କୋଳି ତ ହେଇଛି। ଟୁଙ୍କି ଲୋକେସନ୍ ପହଞ୍ଚିଲେ ଦେଖନ୍ତୁ, ବାଟ କରି କୋଳି ଖାଇତେ ନାଗିଗଲେଣି। କହିବେ ଛୁଆ ଗୁଡ଼ାକୁ ପଳେଇ ଚାଲ, କିସ କୋଳି ମୋଳି ଖାଉଛୁ ସବୁ। ନାଇଁ, କୋଳି ଗଛ ରଣ୍ଟି ପଇଲେଣି। ଆଉ ମୁଁ କେନ୍ ରହିବି? ମୁଁ ବି ଖାଇଦେବି ଦିଟା ଆଉ କିଛି ପଡ଼ିବ ନା। ଜଙ୍ଗଲ ଖାଲି ଚାରିକଡ଼େ, ମଝିରେ ମାଟି ରାସ୍ତା। ଠିକ ଅଛି, ଚାରିକଡ଼େ ଖାଲି ଜଙ୍ଗଲ, ସୁନସାନ।
ସୁନସାନ ଏରିଆର ଗୋଟେ ବେଟା ଥିଲା, ସିଏ ହେଲା ବାପା ବେଟା।
ପୁରା ନାଲିଗୁଡ଼ି ରାସ୍ତା, ଚାରିଆଡ଼େ ଜଙ୍ଗଲ, କିଛି ରାସ୍ତା ନାହିଁ। ମୋତେ ଲାଗୁଛି ବାଟ ଭୁଲ ଆଇଛେ କି ତାର କେପଟେ ଆସେ କି ଜାଣିବୁନି ଠିକ୍ ସେ। ତ ଚାଲନ୍ତୁ, ଦେଖାଯାଉ କ'ଣ କେମିତି ରହୁଛି। ଲାଷ୍ଟ ଯାଏଁ ପହଞ୍ଚିଛେ। ଭାଇମାନେ କହୁଥିଲେ ପାହାଡ଼ ଦେଖାଯିବ କି ନାହିଁ, ପହଞ୍ଚୁନି ଏତେ ଯା। ମାନେ ଏଠି ରାସ୍ତାଟା ଏମିତି ଯେ ଅଛି, ଦେଖନ୍ତୁ, ମାଟି ରାସ୍ତା, ମାନେ ଲୋକ ଜାଣି ବି ପାରିବେନି ଆଗକୁ ଅଛି ବୋଲି ଟୁଙ୍କି ଗୋଟେ ଝରଣା। ତ ଦେଖାଯାଉ ଲାଷ୍ଟକୁ ବାଟୁ ଆମେ କେତେବେଳେ ପହଞ୍ଚୁଛେ, କେପଟେ ଦେଇକି ଯାଇକି। ରାସ୍ତାଟା ଦେଖିପାରୁଥିବେ, ମାନେ କେର ରାସ୍ତାଟା ଦେଖନ୍ତୁ ଖାଲି, ମାନେ ପୁରା ଲାଲଗୁଡ଼ି ରାସ୍ତା, ପୁରା ଏପଟ ସେପଟ ଫାଙ୍କା। ଏଠି ମୋତେ ଲାଗୁଛି ଏଠି କେହି ଆସୁନାହାନ୍ତି ବୋଧେ ଟୁଙ୍କି ୱାଟରଫଲ୍ଟାକୁ। ଚାରିଆଡ଼େ ଖାଲି ପାହାଡ଼ ଦେଖିପାରୁଥିବେ। ବର୍ତ୍ତମାନ ପାହାଡ଼ ଦେଖାଇଲି, ଭ୍ୟୁ ଚେକ୍ କରିକି ଆସୁଛି। ଖାଲି ଭ୍ୟୁଟା ଦେଖ, ମାନେ ଟୁଙ୍କି ୱାଟରଫଲ୍ ଖାଲି ଭ୍ୟୁଟା ଦେଖନ୍ତୁ। ମାନେ ଏଇଟା ଆରମ୍ଭ, ଏଇଟା କିଛି ହେଇନି, ଏଠି ଆରମ୍ଭ। ଖାଲି ଦେଖନ୍ତୁ, ଆଉ ଆପଣ ଭିଡ଼ିଓଟା ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି। ଏଠି ବକ୍ସ ଫକ୍ସ ଆବାଜ ଶୁଭିଲି ପୁରା କୁଦୁଥିବେ ପୁରା। ଟୁଙ୍କି ୱାଟରଫଲ୍ ପୁରା ଏନ୍ଜୟ ଆଜି ହବ ପୁରା।
Meters, you will arrive at your destination.
ଖାଲି ଭ୍ୟୁଟା ଦେଖନ୍ତୁ ଖାଲି ଭାଇ। ତ ଟୁଙ୍କି ୱାଟରଫଲ୍ ଆସନ୍ତୁ ଖାଲି। ରାସ୍ତାଟା ଟିକେ ଆସ୍ତେ ଟିକେ ସୁବିଧା ନାହିଁ। ଖାଲି ଗୋଟେ ବର୍ତ୍ତମାନ ପହଞ୍ଚି ଯାଇଛେ ଏଇଠି। ଆଉ ତ ଫାଇନାଲି ଆମେ ଟୁଙ୍କି ୱାଟରଫଲ୍ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ, ଆମେ ପଛପଟେ ସବୁ ଗାଡ଼ି ସବୁ ପାର୍କିଂ ଏଠି କରିଦେଇଛେ। ତ ଚାଲନ୍ତୁ, ଏବେ ଟୁଙ୍କି ୱାଟରଫଲ୍ ଯିବା। ଟ୍ରାକ୍ ପାହାଡ଼ ଚଢ଼ି ଦେଇ ଯାଇତେ ପଡ଼ିବ କମ୍ ସେ କମ୍ 3-4 କିଲୋମିଟର। ତ ଚାଲନ୍ତୁ, ପାହାଡ଼ ଉପରେ କ'ଣ କେମିତି ରହିଛି ଆପଣଙ୍କୁ ଭିଡ଼ିଓରେ ସେୟାର କରିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ, ତ ସେଇପଟେ ଯିବାକୁ ପଡ଼ିବ, ସେଇପଟେ ଦେଇକି। ତ ଆମେ ଏଠି ଗାଡ଼ି ପାର୍କିଂ କରିଦେଇଛୁ, 10 ଟଙ୍କା ଲେଖା ନେଲେ ବିନା ଟିକଟରେ, ଆଉ ଟିକଟ ଯଦି ଦେବେ 20 ଟଙ୍କା ଲେଖା ନେଉଛନ୍ତି। ଚାଲନ୍ତୁ, ଏବେ ଚାଲିଲୁ।
ତ ଆମର ସବୁ ନଳି, ବିସ୍କୁଟ, ସବୁ କିଛି ଖାଇବା ଜିନିଷ କିଣି ନେଲେ, କାହିଁକିନା ଉପରେ କିଛି ଖାଇବା ଜିନିଷ ମିଳିବନି, ଯାହାକି ଗୋଟେ ଦୁଇଟା ହେଇଗଲାଣି ନା। ତ ଏଠୁ ଖାଇବା ଜିନିଷଟା ନେଇଗଲେ ଉପରେ କିଛି ଖାଇବା। ତ ଦେଖିପାରୁଥିବେ, ଭାଇ ଆମର ଅଲରେଡ଼ି ଖାଇବା ଷ୍ଟାର୍ଟ କରିଦେଲେଣି ବିସ୍କୁଟ। ତ ଖାଇ ଖାଇ ଚାଲିଛନ୍ତି ଏନ୍ଜୟ କରିକି ଲାଇଫକୁ। ପାହାଡ଼ ଟ୍ରାକିଂ କରିକି ଯେ ଯିବା ମଜାଟା କିଛି ଅଲଗା ପ୍ରକାର ମଜା ଥାଏ। ଦେଖିପାରୁଥିବେ କେମିତି ଭ୍ୟୁ ଆସୁଛି ଖାଲି ପାହାଡ଼। ତ ଆମେ ବର୍ତ୍ତମାନ ପାହାଡ଼ ଚଢ଼ିବା ଅଧା ଅଧି ହେଇଗଲାଣି। ଦେଖିପାରୁଥିବେ, ଆମ ଭାଇ ପାଣି ବୋତଲ ଧରିକି ପୁରା ଅଲରେଡ଼ି ଚାଲିଛନ୍ତି। ଯଦି ଆପଣମାନେ ଏମିତି ଆସୁଛନ୍ତି, ଟିକେ ଭଲି ସମ୍ଭାଳିକି ଯିବେ ଦେଖିକି, କାହିଁକିନା ପାହାଡ଼ ବହୁତ ଡେଞ୍ଜର ରାସ୍ତା। ଦେଖିପାରୁଥିବେ, ଉଠୁଛନ୍ତି ପୁରା ଷ୍ଟ୍ରେଟ୍ ସିଧା, ମାନେ ଭାରି କଷ୍ଟ।
ଯଦି ଆପଣମାନେ ଏମିତି ଟ୍ରାକ୍ କରି ଆସୁଛନ୍ତି, ପୁରା ଆରାମସେ ଆସିବେ ପାହାଡ଼କୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି ଏମିତି ଟ୍ରାଭେଲିଂ ବ୍ଲଗ୍ ଦେଖିବା ପାଇଁ। ତ ଦେଖିପାରୁଥିବେ, ଖାଲି ଘନା ଜଙ୍ଗଲ ହିଁ ଜଙ୍ଗଲ। ପାହାଡ଼ ଚଢ଼ିବାକୁ କେତେ କଷ୍ଟ ଦେଖିପାରୁଥିବେ, ପୁରା ଚଢ଼ୁଛନ୍ତି ଆମ ଭାଇମାନେ। ଆଉ ଭିଉଟା ଆପଣମାନେ ଦେଖିପାରୁଥିବେ, ତଳେ ମଧ୍ୟ ବି ଲୋକ ଅଛନ୍ତି। ତ ଚାଲନ୍ତୁ ଆହୁରି ଉପରକୁ, କିଛି ଆହୁରି ଭଲ ଭ୍ୟୁ ରହିଛି। ଖାଲି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ। ଓହ ବାବାରେ, ଥକା! ମାନେ ଖାଲି ଜଙ୍ଗଲ ହିଁ ଜଙ୍ଗଲ ପାହାଡ଼ ଉପରେ ଦେଖିପାରୁଥିବେ। ତ ଆମେ ଆସି ଗୋଟେ ଛୋଟିଆ ଝରଣା ପାଖରେ ବସିଯାଇଛେ, କାହିଁକି ଥକିଗଲେଣି। ଦେଖିପାରୁଥିବେ, ଭାଇ ଆମର ହାଇ ଗଲା କରୁଛନ୍ତି, ସବୁ ରେଷ୍ଟ ନେଲେ ବର୍ତ୍ତମାନ ଟିକେ। ଆଉ ଆମର ଭାଇ ପଥର ଥାକି ଦେଇଛନ୍ତି ଛୋଟ ଛୋଟ ଥାକେଇକି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛନ୍ତି। ଛୋଟିଆ ଝରଣାଟେ ମଧ୍ୟ ରହିଛି, ସେଇଠି ଆସିକି ଛୋଟ ବସିଛନ୍ତି ସବୁ। ତ ସେଇପଟେ ଯିବାକୁ ପଡ଼ିବ ଆମର, ଯେଉଁମାନେ ଲୋକ ଆସୁଛନ୍ତି। ତ ଏପଟେ ଆମେ ଚାଲୁ। ଏପଟେ ଯେ ଲୋକ ଆସୁଛନ୍ତି, ଯିବା ଗଲେ ଭାରି ଖତରନାକ ଡେଞ୍ଜର ରାସ୍ତା, ସେପଟେ ଜମାରୁ ଯାଆନ୍ତୁନି, ଅସୁବିଧାରେ ପଡ଼ିବେ। ଏପଟେ ଆମେ ବର୍ତ୍ତମାନ ଚାଲିଲୁ, ଲୋକମାନେ ଯାଉଛନ୍ତି ଏପଟେ। ମାନେ ଟିକେ ସର୍ଟକଟ୍ ହେବନି, ମାନେ ଭଲ ରାସ୍ତା ଟିକେ ହେବ। ସେପଟେ ବେଶୀ ପାହାଡ଼ ଚଢ଼ିବାକୁ ପଡ଼ିବ। ଏପଟେ ଦେଖନ୍ତୁ, ପୁରା ମାନେ ଏତେ କଠିନ ହେବନି ରାସ୍ତାଟା ଆଉ। ତ ଚାଲୁ ବର୍ତ୍ତମାନ। ପାହାଡ଼ ପାହାଡ଼, ଘାଟି, ଜଙ୍ଗଲ, ଏତେ ସୁନ୍ଦର ଜାଗା। ଆଉ ଆପଣମାନେ ଟୁଙ୍କି ୱାଟରଫଲ୍ କେବେ ଆସିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁରା ଜୟ ଶ୍ରୀରାମ ଫ୍ଲାଗ ମରା ହେଇଛି, ଦେଖିପାରୁଥିବେ ଏଠି ମା। ତ ଭାଇଟା ଚଢ଼ି ପାରୁନାହାନ୍ତି ଏତେ, ଭାରି କଷ୍ଟ। ଖାଲି ପଥର, ବଡ଼ ବଡ଼ ପଥର ଖାଲି। ଝରଣାର ଲୁକ୍ ଆସିଗଲାଣି ବୋଧେ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଟୁଙ୍କି ୱାଟରଫଲ୍। ପାହାଡ଼ ଚଢ଼ି ଚଢ଼ି ଆସିବାକୁ ପଡ଼ିବ ପୁରା 3-4 କିଲୋମିଟର ବାଟ। ତ ଦେଖିପାରୁଥିବେ, ଫାଇନାଲି ଟୁଙ୍କି ୱାଟରଫଲ୍ ପହଞ୍ଚିଗଲେ। ଆଉ ଆପଣଙ୍କୁ ଭ୍ୟୁଟା କେମିତି ଆସିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ ଟୁଙ୍କି ୱାଟରଫଲ୍, ନାଇସ୍। ପୁରା ପାହାଡ଼ ପର୍ବତ ଉପରୁ ପୁରା ଝରୁଛି ଝରଣା। ଦେଖନ୍ତୁ, ଲୋକ ବି ମଧ୍ୟ ରହିଛି, ଏତେ ବି ଗହଳି ନାହାନ୍ତି, ଏମିତି ହାଲକା କିଛି। ହଁ, ଭାଇ ସେଠି ପଡ଼ିଗଲେଣି, ଘଷିରିକି ପଡ଼ି ଯାଉଛନ୍ତି ଭାଇଟା ଆମର। ଦେଖନ୍ତୁ, ଇଏ ହେଉଛି ଟୁଙ୍କି ୱାଟରଫଲ୍ ଝରଣାଟା। ତ ଆଉ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ମସ୍ତ ଜାଗା ଟୁଙ୍କି ୱାଟରଫଲ୍, ଯାହାକି ଖୁଣ୍ଟାରେ ରହିଛି, ଦେଖିପାରୁଥିବେ।
ବର୍ତ୍ତମାନ ତା ଉପରକୁ ଯିବା ଆହୁରି। ଆମର ଭାଇମାନେ ସବୁ କହିଲେଣି ସେ ଉପରକୁ ଯିବା ଆହୁରି, ତା ଉପରକୁ ଝରଣା ଯେଉଁଠି ପାଣି ଖସୁଛି। ତ ଚାଲନ୍ତୁ, ଏଇପଟେ ଦେଇକି ଉପରକୁ ଯିବେ। ତ ଚାଲନ୍ତୁ ଯିବା ଉପରକୁ, ଆଉ ଆହୁରି ଉପରକୁ। ତ ଚାଲନ୍ତୁ। ଖାଲି ପାହାଡ଼, ପଥର ମଥର ଚଢ଼ିକି ପୁରା। ଦେଖନ୍ତୁ, ସେ ଝରଣା ବହୁଛି, ତାରି ଉପରକୁ ଆମେ ଯାଉଛେ ବର୍ତ୍ତମାନ। ମାନେ ଯଦି ଆପଣମାନେ ଆସୁଛନ୍ତି, ସେ ଝରଣା ତଳେ ଝରଣା ହିଁ ବୁଲି ଦେଇକି ପଳାନ୍ତୁ, ଉପରକୁ ଜମା ଆସନ୍ତୁନି। ବହୁତ ପ୍ରୋବ୍ଲେମ୍, ବହୁତ ରିସ୍କ। ଏ ପାହାଡ଼ ପୁରା ଷ୍ଟ୍ରେଟ୍ ସିଧା ଚଢ଼ିବା ଭାରି କଷ୍ଟ। ଆପଣ ଯଦି ଆସୁଛନ୍ତି, ପୁରା ଦେଖି ଚାହିଁ ସମ୍ଭାଳିକି ଆସିବେ ଭାଇମାନେ। ଚଢ଼ୁଛନ୍ତି ଦେଖନ୍ତୁ, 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 ଖାଲି ଚଢ଼ୁଛନ୍ତି କେତେ ପାହାଡ଼, ପୁରା ଷ୍ଟ୍ରେଟ୍ ସିଧା। ଆଉ ପଳେଇ ଆସ, ଯିବାନି ଆଉ ଉପରକୁ। ଯାଉଛନ୍ତି ଦେଖ। ଆଉ ଆମେ ପୁରା ମାନେ କେତେ ଫିଟ୍ ତଳୁ ଉଠିଲେଣି ଆମେ, ଆଉ ଦେଖିପାରୁଥିବେ। ପ୍ଲିଜ୍ ଏମିତି ପାହାଡ଼ ଚଢ଼ିବା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା, ଭାଇମାନେ ତ ଆଗେଇ ଗଲେଣି। ବର୍ତ୍ତମାନ ମୁଁ ଆଉ ଚଢ଼ିବାର ସମ୍ଭବ ନାହିଁ, ତ ମୁଁ ବର୍ତ୍ତମାନ ଏଠି ଓହ୍ଲେଇଲି। ମୋ ଭାଇମାନେ ସବୁ ଚଢ଼ୁଛନ୍ତି ଉପରୁ, ଦେଖିପାରୁଥିବେ, ସେମାନେ ଯାଉଛନ୍ତି। ତ ମୁଁ ଏବେ ତଳକୁ ଚାଲିଲି। ତ ଆପଣଙ୍କ ପାଇଁ ଦୁଃଖିତ, ଯେହେତୁ ଉପରେ ଆହୁରି ଝରଣାଟା ସୁନ୍ଦର ଭ୍ୟୁଟା ଦେଖିପାରିଥାନ୍ତେ। ତ ଏତେ ଟ୍ରାକ୍ର ଅସୁବିଧାରେ ତ ମୁଁ ଚଢ଼ିବା ସକ୍ଷମ ହେଲାନି। ତ ଚାଲନ୍ତୁ, ଏବେ ତଳକୁ ପଳେଇବା। ମାନେ ସେଇ ଉପରକୁ ଗଲେ ସେଇ ଉପରୁ ଦେଖିପାରୁଥିବେ ଆପଣମାନେ। ଏଇପଟେ ଘୁରି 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 ମାନେ ପାହାଡ଼ ଚଢ଼ି ସେପଟକୁ ଯିବେ ପୁରା ସବା ଉପରକୁ। ତ ମୁଁ ପଳେଇ ଆସିଛି, ମୋ ପକ୍ଷେ ସକ୍ଷମ ହେଲାନି। ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ଉଞ୍ଚା ପାହାଡ଼, ବେଶୀ ରିସ୍କ ନେଇକି ଯିବା ଠିକ୍ କଥା ନୁହେଁ। ମୁଁ ବର୍ତ୍ତମାନ ଓହ୍ଲେଇ ଆସିଛି। ତ ବର୍ତ୍ତମାନ ମାନେ ଆସିବା ପର୍ଯ୍ୟନ୍ତ ଝରଣା କତିରେ ଟିକେ ବସିକି ଏଣ୍ଟରଟେନମେଣ୍ଟ ଟିକେ କରିବା। ଦେଖିପାରୁଥିବେ ତ ଟୁଙ୍କି ୱାଟରଫଲ୍ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏମିତି ଟ୍ରାଭେଲିଂ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଉପରକୁ ସବୁ ଯାଇଥିଲ, କ'ଣ ଭ୍ୟୁ କେମିତି ଅଛି?
କାଚ କଷ୍ଟ କଲେ ଫଳ ଯେମିତି।
ତମେ ସିନା ଯାଇପାରିଲନି, ଆମେ ତ ଟିକେ ସରୁଆ ଲୋକ ବୋଲି ଆମେ ଚାଲିଗଲୁ ଉପରକୁ। ତମେ ମୋଟା ଲୋକ ନା, ତମେ ଯାଇପାରିଲନି।
ଓହୋ।
କମାଅ ତମେ।
ତାହେଲେ ଆଠୁ ଉପରୁ ଆହୁରି ଚାଙ୍ଗା ଝରଣା ଅଛି କି?
ଦିଟା ଦିଟା ତିନିଟା ଅଛି।
ତିନିଟା ଅଛି ଉପରେ।
ଇଏ ତ ଛୁଆ ଏ।
उसका बाप है क्या ऊपर?
ବାପା, ମାମା।
ଦେଖିପାରୁଥିବେ, ଆମ ଭାଇମାନେ ଯାଇଥିଲେ, କହୁଛନ୍ତି ଆଠୁ ଆହୁରି ଉପରେ ଆହୁରି ବଡ଼ ବଡ଼ ଝରଣା ଅଛି। ଯଦି ଆପଣମାନେ ଯିବେ, ତାହେଲେ ଏମିତି ଟ୍ରାକ୍ କରିକି ଯିବେ, କଷ୍ଟ କରିକି। ତ ଆଜି ପାଇଁ ଟୁଙ୍କି ୱାଟରଫଲ୍ ବ୍ଲଗ୍ ଭିଡ଼ିଓଟି ଏଇଠି ଶେଷ ହେଉଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଏବେ ଆମେ ବର୍ତ୍ତମାନ ତଳକୁ ଚାଲିଲୁ। ଆଉ ଆପଣଙ୍କୁ ଟୁଙ୍କି ୱାଟରଫଲ୍ଟା କେମିତି ଲାଗିଲା କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।